ଭାଇ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଦଶହରା ସମସ୍ତେ ବୋବାଲ ପୁରା ଥିବେ। ଆଉ ଟିକେ ମାଂସ, ମଟନ, ଯୋଉ ଚିକେନ ଆଣି ଖାଇକିରି, କାହିଁକିନା କାର୍ତ୍ତିକ ମାସ ପଶି ଯାଉଛି। ଆଉ ସ୍ପେଶିଆଲି ଆମର ଓଡ଼ିଆ ଭାଇ ଭଉଣୀ।
ଆଜି ସମସ୍ତେ।
ଆଜି ପ୍ରାୟ ସମସ୍ତେ ଖାଇବେ, ଆଜି ଯେହେତୁ ଶୁକ୍ରବାର ଅଛି। ଆଉ ଆଶା କରୁଛି ଭାଇ ରିଙ୍ଗ ସେରେମନି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ଆଉ ଆଜି ହେଉଛି ଦଶହରାର ସପିଂ। ଭିଡ଼ିଓଟା କରିବାର କିଛି ଖାସ୍ ନାହିଁ, ଦଶହରାର ସପିଂ।
ମୁଁ dress କିଣିବାକୁ ଯିବି।
କିଛି ଛୋଟ ଜିନିଷ କିଣିବାର ଅଛି, ତ ଇତିଶ୍ରୀ ଯିବେ। ଆଉ ବର୍ତ୍ତମାନ ଆମେ ଏବେ ଖାଇବୁ। କ'ଣ ଗୋଟେ ଭଲ ଜିନିଷ ବନାଉଛନ୍ତି, ସେଇଟା ଖାଇକିରି ଆମେ ବାହାରି ଯିବୁ ସପିଂ ପାଇଁ। ଆଉ କିଛି କହିବୁନି, ଡାଇରେକ୍ଟ ସପିଂରେ ଦେଖାହବ। ଭିଡ଼ିଓରେ ନୂଆ ଥିଲେ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିବେ।
ଆଉ ସେୟାର ବି କରନ୍ତୁ।
ଆଉ ଆମକୁ ଟିକେ ଉପରକୁ ଟିକେ ଉଠେଇ ଦିଅନ୍ତୁ ଟିକେ। ଜିତୁ ମୋର କ'ଣ କରୁଛନ୍ତି ପଚାରିଦବା। କାଲି ଯୋଉ ଏନଗେଜମେଣ୍ଟ ଆମେ ଦେଲେ, ଭିଉର୍ସ ମାନଙ୍କୁ କହିଲନି ତ, କେମିତି ଲାଗିଲା?
କାଲି ଫୁଲ୍ ବୋବାଲ ଥିଲା।
ଭିଉର୍ସ ମାନଙ୍କୁ କେମିତି ଲାଗିଲା ପଚାରି ଦିଅ ଟିକେ।
ହଁ, ଭିଉର୍ସ ମାନଙ୍କୁ, ହଁ, କେମିତି ଲାଗିଲା କମେଣ୍ଟ ମଧ୍ୟ ଜଣେଇବେ ଭିଉର୍ସ ମାନେ। ଆଉ ପଚାରିବେ, କମେଣ୍ଟ ତ ଦଉନାହାନ୍ତି। ଆଉ ନିଶ୍ଚିତ ଭଲ ଲାଗିଥିବ ଭାବୁଛି ମୁଁ।
ଓବିୟସଲି ଭଲ ଲାଗିବନି କ'ଣ ପାଇଁ? ଆଡ଼େ ଜାଣିପାରୁଛ ଟିକେ।
ନୂଆ ଭାଉଜ ଦେଖିଥିଲେ।
ହଁ। ଆଉ ଆମେ ଏବେ ତ ଖାଇକିରି ବାହାରିବୁ ସପିଂ, ଦଶହରା ସପିଂ।
ହେଲେ ସପିଂ ମୁଁ ଯିବିନି ନା?
ତମକୁ ତ କୁହାଯାଉଛି, ତମେ ମନା କରୁଛ।
କାଲି ଯାଇଥିଲି ନା, ଆଉ ପୁଣି ଆଜି ଆଉ ଯିବାକୁ ଆଉ ମୁଡ୍ ନାହିଁ।
ଆଚ୍ଛା, ହଉ।
ମୋ ପାଇଁ ଯାହା ଆସିବାର ଅଛି ଇତି ଇତି ଆଣିବ।
ଓକେ।
ଇତି ଆମର ପଖାଳ ଖାଇ ଚାଲିଲା, ଗୋଟେ ଘାଣ୍ଟୁକୁ ଆଉ ପଖାଳ ବଢ଼ିଆ ହେଇଛି।
ବହୁତ ଦିନ ପରେ ଘାଣ୍ଟ ଖାଉଛି।
ହଉ ତାହେଲେ ଖାଅ, ମୁଁ ବି ଯାଉଛି ଖାଇବି, ରୋକି ପାରିବିନି ଆଉ, ମୁଁ ଖାଇଦେବ ସବୁ ଯାଉ।
ଲେଟ୍ ହେଇଯିବ ନା, ଯିବୁ ଆମେ।
କ'ଣ ଇତିଶ୍ରୀ ଆସିଲ?
ଶାଢ଼ୀଟେ ଡ୍ରାଇ ୱାଶ କରିବାକୁ ଦିଆହବ।
ତେଣୁକରି
ୱେଟ୍ କରିଛି।
ତ ଆପଣମାନେ ବି ଆସି ଆପଣଙ୍କ ଶାଢ଼ୀ ଡ୍ରାଏ ୱାଶ୍ କରନ୍ତୁ। ଏଇ ଶାଢ଼ୀ ନା ଦିଦିର? ଆଉ
ପିନ୍ଧି ଯାଇଥିଲା ନା, ସେଥିପାଇଁ ଦେଇଦେଉଛି ଆଉ ଡ୍ରାଇ କରିବାକୁ।
ଆଚ୍ଛା, ହଉ। ଆଉ ଏଇଠି ମୁଁ ଦେଖିପାରୁଥିବେ। ଇତିଶ୍ରୀ କମିଂ। ଆଉ ସପିଂରେ ବର୍ତ୍ତମାନ ଇତିଶ୍ରୀ। ଓହୋ, ଏସିଟା ଲାଗିଛି। ନାଇସ୍। ରିସ୍ତା ଫାଷ୍ଟ ରିସ୍ତା। ଛୋଟ ପିଲାଙ୍କର ନା?
କଣ?
ଦେଇକି ଫୋନ୍ କରିବୁ।
ଦେଇଟେ ଫଟୋ ଦେଇଦିଅ।
ନାଇସ୍।
ସେଟା ବାହାରିବନି, ସେଟା ସାଇଜ୍ ଲେଖା ହେଇଛି।
ଏଇଟା ଏଇ ଗୋଟା ଗୋଟେ ହିଁ ଭଲ ଲାଗୁଛି। ଚଏସ୍ କର।
ହଁ, ସେଇ ମେରୁନ୍।
ଝିଅର
ରିସ୍ତା ପାଇଁ।
ନାଇସ୍। ବର୍ତ୍ତମାନ ଆମର ସରିଗଲା ଯେ ରିସ୍ତାର, ହେଲେ ଇତିଶ୍ରୀଙ୍କର କିଣା ହବ ବୋଲି ଆମେ ଟିକେ ଯିବୁ ପୁଣି ଆଉ ଗୋଟେ ଜାଗାକୁ, ଷ୍ଟାଇଲ୍ ଗାର୍ମେଣ୍ଟ।
ଷ୍ଟାଇଲ୍ ଗାର୍ମେଣ୍ଟ ଦେଖିବନି ବେକାର ଗୋଟା। ନହେଲେ ରାଜକମଲ ଆସିବେ, ନେଇକି ଯିବି।
ଏବେ ଇତିଶ୍ରୀ ଆସିଗଲେ ଆଉ ଗୋଟେ ସପିଂ ମଲ୍କୁ, ଗାର୍ମେଣ୍ଟ ଦେଖିବା।
ଇତିଶ୍ରୀ।
ଆମେ ଏବେ ବାବା ସାହିରେ ବିଜ୍ଞାନୀଙ୍କର ବସିଛୁ, ଖାଇବୁ। ବିଜ୍ଞାନୀ ଭେଜ୍ ବିରିୟାନୀ ଖାଇବ। ଏବେ ରସମଲାଇ ଆସିଗଲା। ବିଜ୍ଞାନୀ ଆଉ ସମ୍ଭାଳି ପାରୁନାହାନ୍ତି ଭୋକ। ଖାଇବା ଏବେ। ଏବେ ଆଇସ୍କ୍ରିମ୍ ଖାଇବୁ। ଏବେ ଆଇସ୍କ୍ରିମ୍ ଖାଇସାରିଲାଣି। ବିଜ୍ଞାନୀଙ୍କର ସରିବନି ଆଜି।
ସରିବନି, ସରିବନି।
ଆହୁରି କ'ଣ ଖାଇବ ବୋଧେ? ଆଉ କଣ ଖାଇବ? ଏବେ ଯିବା, ଏବେ ଯିବା କ'ଣ? ମୋ ଡ୍ରେସ୍ ତ କିଣା ସରିନି ନା। ବୁଲି ବୁଲିକା ଡ୍ରେସ୍ ଏପର୍ଯ୍ୟନ୍ତ ଚଏସ୍ ହଉନି। ଖାଇସାରିଲେ ଟିକେ ଯିବୁ। ଆଠି ଦେଖିବା ଡ୍ରେସ୍ ଯାହାହେଲେ ନେଇକି ଯିବାକୁ ପଡ଼ିବ ଆଜି।
ଆଉ ଆଜି ଆମର ସିଲେକ୍ସନ୍ ହେବନି। କାଦମ୍ବିନୀ, ଟିକିଲି ଜେନା ନା ସାହୁ, ମୁଦୁଲି। କାଦ ମ୍ୟାଡ଼ାମ ନ ଦେଖିକିରି ଆମ ସହିତ ମାଡ଼ ହେଇଗଲେ।
ଡ୍ରେସ୍ ବହୁତ ମୁସ୍କିଲ ପୁରା କିଣିବାକୁ।
କୋଉଠି ଆପଣ ଦେଖା ହେଲେ ଯେ କଣ ବ୍ୟବସ୍ଥା କରିବା?
କପଡ଼ା ଜିନିଷ ଅଛି ନା?
ସବୁ ଷ୍ଟେପ୍ ପ୍ୟାଣ୍ଟ କପଡ଼ା ଇଏ ଆସିବ।
ଆଜ୍ଞା। ହଁ।
ମ୍ୟାଡ଼ାମ ଯେମିତି ଷ୍ଟେପ୍ ପ୍ୟାଣ୍ଟ ପିନ୍ଧୁଛନ୍ତି ବୋଧେ, ସେଇଟା ଷ୍ଟେପ୍ ପ୍ୟାଣ୍ଟ।
କଣ ବା ଚେଞ୍ଜ ଚାଞ୍ଜ ହେଇଛି। ମୁଁ ଯୋଉ ଛୁଟିରେ ଯାଇଥିଲି, ସାର୍ ମତେ କହିଲେ କଣ ଗୁରୁ ପୁତ୍ର, ଏଇ ବୁଧ ପୁତ୍ର କରିବାକୁ। ମୁଁ କହିପାରିବିନି।
ଆମ ଏଥିର ଫାଇନାଲି ଏଇଟା କ'ଣ ଚଏସ୍ ହେଇଛି ଆଉ ବଢ଼ିଆ ଲାଗୁଛି ନା? ଭଲ ଲାଗୁଛି। ପିନ୍ଧିଲା ଦିନ ଆମେ ଫଟୋଟା ଦେଖେଇବା କେମିତି ଲାଗୁଛି ଆଉ। ହଉ, ଯିବା ଏବେ।
ହଁ।
ଇତିଶ୍ରୀ ବର୍ତ୍ତମାନ ଆମର ଚୁଡ଼ି ଦେଖୁଛନ୍ତି।
ମୁଁ କେତେଥର ଦେଖିନି ଏଥର।
ଦେଖି ଯାଇକିରି।
ତମେ ଏତେ ଅଧଘଣ୍ଟା କରିଦିଅ, ଅଧଘଣ୍ଟା 5 ମିନିଟ୍ 7 ମିନିଟ୍ କରିବ ତ।
ମତେ ହେବ ନାଇଁ ନା, ଏଇଟା ଛାଡ଼ି ହେଇଛି ଏଇଠି। ଏଇଠି।
ଆଉ ଗୋଟେ ଦେଖାଅ।
ତୁମେ ବଡ଼ ସାଇଜ୍ ହବନି।
ହଉ।
ତ ନେଇଯାଅ।
ଏଇଟା ହେଇଗଲା।
ଓକେ।
200 ଟଙ୍କା।
ହେଲା, କେତେ ଟଙ୍କା କୁହ?
ତାକୁ ଦେଖିଲେ, ତାକୁ ଦେଲେ କେତେ ସେ ଦେଖିଲ ତ ତାଙ୍କୁ କେତେ ନେଲେ? 110 ଟଙ୍କା ନେଲେ।
କାକଟପୁରରୁ ଏବେ ଆସିକିରି ପୁରା ମହୁର ଖାଇବାରେ ବ୍ୟସ୍ତ।
ଆଜି ଖାଲି ଦିନ ସାରା ମହୁର।
ଆମର ହେଇଥିଲା ଆମ ପାଖ ଗାଁ ମାଆଙ୍କ ପାଖରେ ହେଇଥିଲା।
ଲୁଣ ପଡିନି। ବଢିଆ ଲାଗୁଛି ସତରେ।
ଆମ ନାଙ୍କି ଶୁଣି ମା ଆମର। ବଢିଆ ମହୁରଟା ହେଇଛି, ନାଙ୍କି ଶୁଣି ମା।
ଚିଙ୍ଗୁଡ଼ି।
ତମର ଲୁଣ ପଡିଛି?
ଏମନ ଘରେ ଆମର ଆଜି ହେଇଥିଲା ମହୁର।
ଏମାନେ ଏନଗେଜମେଣ୍ଟ ହେଇଥିଲା ଭେଜ ନା?
ହଁ, ସେଥିପାଇଁ ନନଭେଜ ଟିକେ ହେଲା।
ଭଲ ଲାଗୁଛି।
ବଢିଆ ହେଇଥିବ ନା, ବଢିଆ କଲର ଆସିଛି। କହିଦେଇଥିଲେ କାକଟପୁର ଖରାରେ ଆସିଲେ ତ ଆମେ ପଖାଳ ଖାଇବୁ, ସେଥିପାଇଁ ଭାତ ପଖାଳ ହେଇଯାଇଥିଲା। ମୁଁ ଯାଉଛି ଖାଇଦେବି, ନହେଲେ ସବୁ ଖାଇଦେବେ।
ଆଉ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇଥିବେ ନିଶ୍ଚିନ୍ତ। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ।
ଆଉ ସେୟାର ବି କରିବେ।
ଏତିକି, ଆଉ କିଛି କହିବିନି। ଆଉ ଦେଖା ହବ ନେକ୍ସଟ ଭିଡ଼ିଓରେ।